ଆମର ଧାରଣା ହେଉଥିଲା ଆମେ ଜିତୁଛୁ ବୋଲିକିରି, ବଟ୍ ତାପରେ ଯେଉଁ ହିସାବରେ ସବୁ ଶୋବାଜି ହେଲା, ଅଜସ୍ର ଟଙ୍କା ଖର୍ଚ୍ଚ ହେଲା, ପ୍ରାୟ 10-15 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ତାପରେ ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନଙ୍କର ଯେଉଁ ଆର ପାର୍ଟିର ଗସ୍ତ, ଯେଉଁ ହିସାବରେ ଟଙ୍କାର ଶୋ ହେଲା, ଆଉ ପରେ ନିର୍ବାଚନ ସମୟରେ ଯେଉଁ ଟଙ୍କା ବୃଷ୍ଟି କରାଗଲା, ସେଥିରେ ଟିକେ ଆମର ସେଥିରେ ଭଲ ହେବ ବୋଲିକି ମୁଁ ଭାବୁନି। କାହିଁକି ବର୍ତ୍ତମାନ ଗଣତନ୍ତ୍ର ନୁହଁ, ଧନତନ୍ତ୍ରର ବିଜୟ ହେବ ବୋଲିକି ମୁଁ କହୁଛି।
ଆପଣ ହାର ମାନିଗଲେଣି?
ନା, ହାର ମାନିନି ମୁଁ, କିନ୍ତୁ ଧନତନ୍ତ୍ର ତ କାହିଁ ମୋତେ ଦେଖାଯିବ ଜଳ ଜଳ ଧନତନ୍ତ୍ର ବିଜୟ ହେବ ଯଦି।
ସାର୍, ପଦ୍ମପୁରର ମାହୋଲ ଯେମିତି, ଆପଣ ପଦ୍ମପୁରରେ ଯଦି ଗୋଟେ ରେକର୍ଡ ସଂଖ୍ୟକ ହେଉଛି, ଯେତେବେଳେ 80 ଟପୁଛି ଭୋଟ ପ୍ରତିଶତ, ସେତେବେଳେ ଗୋଟେ କୋଉ ଆଡ଼କୁ ସୁଝୁଛି, ମାନେ କ'ଣ ହେଇପାରେ?
ସେଇ ଧନତନ୍ତ୍ର ଆଉ ସେଥିପାଇଁ ଆମର ଲୋକ ଯେଉଁମାନେ ବି ମାନେ ସେଥିରେ ଆକୃଷ୍ଟ ହେଇଛନ୍ତି, ସେମାନେ ଭୋଟ ତ ଦେବେ ନା।
ଆଜ୍ଞା।
ସେଥିପାଇଁ ରେକର୍ଡ଼ ହେଉଛି। ଆଉ
ଏଠି ନୋଟ୍ ପାଇଁ ଭୋଟ ହେଉଛି?
ଏକ୍ଜାକ୍ଟଲି ମୁଁ ତାକୁ କହିବିନି, କିନ୍ତୁ ଧନତନ୍ତ୍ର ପ୍ରଚୁର ବ୍ୟବହାର ହେଇଛି, ଧନର ବ୍ୟବହାର ହେଇଛି, ଟଙ୍କା ପଇସାର ପ୍ରଚୁର ବ୍ୟବହାର ହେଉଛି, ସେ ଟଙ୍କାର ପ୍ରଭାବ ସବୁ ପଡ଼ିଛି।
ଟଙ୍କା ପାଇଁ ଭୋଟ ପ୍ରତିଶତ ବଢ଼ିଛି ନା ଗୋଟେ କୁହାଯାଏ ଯେ ଭୋଟ ପ୍ରତିଶତ ବଢ଼ିଲେ ସରକାର ବିରୋଧରେ ଗୋଟେ ହାୱା ଥାଏ, ସେଟା ପ୍ରତିଫଳିତ ହୁଏ, ଆଣ୍ଟି ଇନକମ୍ବେନ୍ସି ଆସେ।
ସେଟା ବି କିଛି ଅଂଶରେ ରହେ, କିନ୍ତୁ ତାର ତ ଆମକୁ ନାନା ପ୍ରକାର ଏଥର ବିଜେପି ବାଲାଙ୍କର ଗୋଟେ ରିଉମର ବିଲ୍, ସେମାନେ ଗୋଟେ ରିଉମର ବିଭିନ୍ନ ପ୍ରକାର କରନ୍ତି, ସେଥିରେ କିଛି ତାଙ୍କର ବଢ଼ିଯାଏ, ୟାଙ୍କର ପଇସା ଅଜସ୍ର ପଇସା ଏସବୁଥିରେ ରହୁଛି। ଆଉ ବୋଧହୁଏଙ୍କର ପଇସା।
କିନ୍ତୁ ଭୋଟ ପ୍ରତିଶତ ବଢ଼ିବାର କାରଣଟା ସାର୍ କ'ଣ, ମାନେ ଯୋଉଟା କହୁଥିଲେ ଆପଣ, ଦୁଇଟା କ'ଣ କାରଣ?
ଭୋଟ ପ୍ରତିଶତ ବଢ଼ିବାର ସେଇଟା ଗୋଟେ ଲୋକେ ଆକୃଷ୍ଟ ହେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ମଦ ମାଂସ ଏସବୁଥିରେ ଆକୃଷ୍ଟ ହେଉଛନ୍ତି ଟିକେ।
ଆଜ୍ଞା। ଆଉ ଗୋଟେ ଆଣ୍ଟି ଇନକମ୍ବେନ୍ସି ବି ରହୁଛି ସାର୍?
ଏଇଟା କିଏ ବିଚାର କରୁଛି? ପଇସା ଆଗରେ ସବୁ ତୁଚ୍ଛ।
ଆଜ୍ଞା। ତ ସାର୍, ବର୍ତ୍ତମାନ କ'ଣ ଆଶା କରୁଛନ୍ତି ଯେ କଂଗ୍ରେସର ସ୍ଥିତି କେମିତି ରହିବ, କୋଉ ରହିବ, କେତେ ଭୋଟ ପାଇବେ?
ପୂର୍ବ ସ୍ଥିତିଠୁ ଟିକେ ଅଧିକ ହେବ ବୋଲି ମୁଁ ଭାବୁଛି। ନିର୍ବାଚନ ତ ସମ୍ଭାବନା ଥିଲା, କିନ୍ତୁ ପଇସା ମାଡ଼ରେ ଜିତିବାଟା ସମ୍ଭବ ହେବନି ବୋଲି ମୁଁ ଭାବୁଛି, କିନ୍ତୁ ପୂର୍ବ ସ୍ଥିତିଠୁ ଅଧିକ ହେବ ବୋଲି ମୁଁ ଭାବୁଛି।
କିନ୍ତୁ ସାର୍, ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଭୋଟ କିଛି ବିଜେପି ବିଜେଡି ଖାତାକୁ ଯାଇପାରେ, ଅଧିକା ଭୋଟ ବିଜେପି ଖାତାକୁ ଯାଇପାରେ ବୋଲି କହୁଛନ୍ତି।
କଂଗ୍ରେସ ଭୋଟ ଯିବନି, ଏ ଯେଉଁ ଫ୍ଲୋଟିଂ ଭୋଟ ସବୁ ଅଛି ଏପଟ ସେପଟ ହୁଏ, ସେଗୁଡ଼ା କିଛି ଯାଏ। ଆଉ
କଂଗ୍ରେସ 30,000 ଭୋଟ ତାର ରଖିବ?
ମୁଁ ଭାବୁଛି ଅଧିକ ହେବ।
କେତେ ଭୋଟ ପାଖାପାଖି?
ସେଟା ଏକ୍ଜାକ୍ଟଲି କହିହେବନି, କିନ୍ତୁ ଅଧିକ ହେବ ବୋଲି ମୁଁ ଅନୁମାନ କରୁଛି।
ଆଜ୍ଞା।
ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକିରି ଆମ ଆଡ଼କୁ ଯେଉଁ ଢଳିଛନ୍ତି କିଛି ନୂଆ ଭୋଟର୍ସ, କିଛି ନୂଆ ଲୋକ ଯେଉଁମାନେ ପାଖକୁ ଆସୁନଥିଲେ ଏଥର ଟିକେ ଆସୁଛନ୍ତି।
ମ୍ୟାମ୍, ପରୀକ୍ଷା ସରିଯାଇଛି, ଫଳ ବାହାରିବ, କେତେ ଉତ୍ସୁକତା ଅଛି, କେତେ କନଫିଡେନ୍ସ?
ବହୁତ ଆମେ ଆଶାନୁବାଦୀ ଅଛୁ ଆଉ ଆମେ ଆଶା କରୁଛୁ କି ଫଳ ଆମର ସପକ୍ଷରେ ଯିବା, ତ ଆମେ ବହୁତ ପଜିଟିଭ ଅଛୁ।
ଯୋଉ ମାନେ ପରୀକ୍ଷା ଯେମିତି ନର୍ମାଲି ପରୀକ୍ଷା ଦେଲେ ଜଣେ ମାନେ ମନରେ କନଫିଡେନ୍ସ ବି ଥାଏ, ଖୁସି ବି ଥାଏ, ତ କେମିତି ଫିଲିଙ୍ଗସ୍ କେମିତି?
ହଁ, ସେ ଆମେ କନଫିଡେଣ୍ଟ ଅଛୁ, ସେଟା ଖୁସି ବି ଲାଗୁଛି ଆମକେ। ଲୋକମାନଙ୍କ ପାଖକେ ଆମେ ଯାଇଥିଲୁ ଆଉ ଲୋକମାନେ ଆମକେ ଆକ୍ସେପ୍ଟ କରିଥିଲେ, ଗ୍ରହଣ କରିଥିଲେ, ତ ଆମେ ଆମର ସପକ୍ଷରେ ଯିବା ସେଟା।
ନିର୍ବାଚନ ତାରିଖ ଘୋଷଣା ହେବା ଦିନଠାରୁ ମୁଁ ତ ଯେତେ ଚେଷ୍ଟା କଲି ଅଧିକାଂଶ ଗାଁ ଯିବାକୁ, ସେଇ ଦିନଠୁ ଆମର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେତେ ଉତ୍ସାହ ଏବଂ ଉଦ୍ଦୀପନା ଥିଲା, ଏବଂ ତାପରେ ସାଧାରଣ ଭୋଟର ଯେଉଁମାନେ ଥିଲେ, ସାଧାରଣ ଭୋଟରଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଉ ପୋଲିଂ ଭୋଟ ସଂଖ୍ୟା ବି ବଢ଼ିଛି, ଆଉ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କାରଣ ଥିବାରୁ ଲୋକେ ଉତ୍ସାହର ସହ ମତଦାନ ଦେବାକୁ ଆସିଛନ୍ତି। ଏବଂ ମୋତେ ଲାଗୁଛି, ମୁଁ ତ ପୁରା 100% ଆଶାବାଦୀ ଯେ ଲୋକଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ମା ମାଉସୀଙ୍କର ଯେତେ ଆଶୀର୍ବାଦ ମୋ ପ୍ରତି ଥିଲା, ବହୁତ ବଡ଼ ବ୍ୟବଧାନରେ ଏଥର ଲୋକେ ମୋତେ ଆଶୀର୍ବାଦ ଦେବେ। ବିଜୁ ଜନତା ଦଳ ଠାରୁ ବହୁତ ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଲୋକେ ମୋତେ ବିଜୟୀ କରାଇବେ। ଲୋକଙ୍କର ମତାମତ, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ସମର୍ଥନ, ସରକାର ବିରୋଧୀ ଆଭିମୁଖ୍ୟ ଦେଖିକି ମୁଁ ସ୍ପଷ୍ଟ ହେଉଛି ଯେ ବହୁତ ବଡ଼ ବ୍ୟବଧାନରେ ଲୋକ ମୋତେ ବିଜୟୀ କରିବେ।
କାଲି ଖୋଲିବ ଇଭିଏମ୍, ଟିକେ ନର୍ଭସ୍, ଛାତି ଧଡ଼ ଟିକେ ହେଉଥିବ ନିହାତି।
ନାଇଁ ଦେଖନ୍ତୁ, ମୁଁ ତ ନର୍ଭସ୍ ହେଉନାହିଁ ଏଇଥିପାଇଁ ଯେ ମୁଁ MLA, ମୋର ବ୍ୟକ୍ତିଗତ, ଯଦି କାଲି ମୁଁ ଜିତିଲି, ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ MLA ହେବାକୁ ଯାଉନାହିଁ। ମୁଁ ଅତୀତରେ MLA ଥିଲି, ଯଦି ଜିତିଲି ବରଂ ବର୍ଡ଼ନ ମୋ ଉପରେ ବଢ଼ିବ, ଅଞ୍ଚଳର ଉତ୍ତରଦାୟିତ୍ୱ ମୋ ଉପରେ ରହିବ।
ସେଇଥିପାଇଁ ନିଶ୍ଚିତ ରୂପେ ଦାୟିତ୍ୱ, ଲୋକଙ୍କର ଆଶୀର୍ବାଦ ହେବ, ଜିତିବି, ଉତ୍ତରଦାୟିତ୍ୱ ଅଧିକ ବଢ଼ିବ, ସମୟ ଅଧିକ ଦେବାକୁ ପଡ଼ିବ, ଦିନ ରାତି ଲୋକଙ୍କ ପାଇଁ ପରିଶ୍ରମ କରିବାକୁ, ଚାଷୀଙ୍କ ହେଉ, ଗ୍ରାମାଞ୍ଚଳ ହେଉ, ସବୁଥିରେ ପରିଶ୍ରମ କରିବାକୁ ପଡ଼ିବ। ଏବଂ ମୋ ଛାତି ସେମିତି କିଛି ଧଡ଼ଧଡ଼ ତ ହେଉନାହିଁ। ମୁଁ ଲୋକଙ୍କର ଆଶୀର୍ବାଦ ଦେଖିଛି ଏବଂ ମୁଁ ତ ଆଶାବାଦୀ ଅଛି ଯେ ଲୋକେ ମୋତେ ଭୋଟ ଦେଇଦେବେ, ବହୁତ ବଡ଼ ବ୍ୟବଧାନରେ ଜିତାଇବେ, ମୁଁ ଆଶାବାଦୀ ଅଛି।
ଆପଣ ଯେଉଁ ଯେଉଁ ଅସ୍ତ୍ର କରିଥିଲେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକୁ, ଆମେ ଭାବୁଛନ୍ତି ସେଇ ଅସ୍ତ୍ର ହିଁ ପଦ୍ମପୁରର ପଦ୍ମ ଫୁଟାଇବାରେ ସଫଳ ହେବ?
ହଁ, ସେଇଟା ହିଁ। ଏଇଠି ତ ଏଇ ଯେଉଁ ଉପନିର୍ବାଚନ ହେଲା, ଏଇଟା ତ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ଚାଲିଥିଲା। ଯଦିଓ ବିଜୁ ଜନତା ଦଳ ଚେଷ୍ଟା କଲା ଯେ ସେ ପ୍ରସଙ୍ଗକୁ ସାଇଡ଼ଲାଇନ୍ କରିକି ନିର୍ବାଚନକୁ ଅନ୍ୟ ସାଇଡ଼କୁ ନେବା ପାଇଁ, ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଲୋକଙ୍କର ବନ୍ଧନରେ ଏଭଳି ବାନ୍ଧି ହେଇଗଲା ଯେ ବାଧ୍ୟ ହେଇକରି ସବ୍ ଡିଭିଜନକୁ ଜିଲ୍ଲା ଘୋଷଣା, ଇମ୍ପୋର୍ଟ ସବସିଡ଼ି ଦେବା, ତୋଲାଲିମାନଙ୍କର ସମସ୍ୟା ବୁଝିବା, ଏ ଯାହା ଯାହା କଥା ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସେ ବନ୍ଧନରେ ବାନ୍ଧି ହେଇକି କଲେ। ଏବଂ ଯେହେତୁ ଇସ୍ୟୁ ବେସ୍ ଇଲେକ୍ସନ୍ ଥିଲା, ସେ ଯାହା ଯାହା ଇସ୍ୟୁ ମୁଁ ବି ଉଠାଉଥିଲି, ସେ ସବୁ ଇସ୍ୟୁ ଏବେ ଏ ସରକାରର ବିପକ୍ଷରେ ଯାଉଛି। କେନ୍ଦୁପତ୍ର ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମା ମାଉସୀମାନେ ହୁଅନ୍ତୁ, ଏମାନେ ସମସ୍ତେ ସରକାରର ଆଭିମୁଖ୍ୟ ଉପରେ ସ୍ପଷ୍ଟ ନୁହନ୍ତି ଏବଂ ସେମାନେ ଆଶାବାଦୀ ଯଦି ପ୍ରଦୀପ ପୁରୋହିତ ଜିତିବ, ଯେତେ ପ୍ରସଙ୍ଗ ଅଛି ପଦ୍ମପୁର ଅଞ୍ଚଳର, ସେ ପ୍ରସଙ୍ଗକୁ ହିଁ ନେଇକି ସେ ଆଗକୁ ବଢ଼ିବେ, ରାଜନୀତି କରିବେ ଏବଂ ଲୋକେ ମୋ ଉପରେ ଆଶା ଭରସା ବିଶ୍ୱାସ କରିଛନ୍ତି।
ଗଣଦୃଷ୍ଟି, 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 ଗଣଦୃଷ୍ଟି।